Friends, good morning. SL Odia news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର, ଅଗଷ୍ଟ 5 ତାରିଖ। ଆସନ୍ତୁ ଜାଣିବା ଆଜିର କେତୋଟି ମୁଖ୍ୟ ଖବର। ଫ୍ରେଣ୍ଡସ୍, ଖବର ଜାଣିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆସୁଥିବା ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତ ଆସନ୍ତୁ ଜାଣିବା ମୁଖ୍ୟ ଖବର। ସ୍ୱାଭାବିକ ଅବସ୍ଥାକୁ ଫେରୁଛି ମୌସୁମୀ। ଆଜିଠୁ ବର୍ଷା ପ୍ରବଳ। ଆଜିଠୁ ଆରମ୍ଭ ହେବ ଓଟିଇଟି ପାଇଁ ଫର୍ମ ପୂରଣ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ, 7 ଲଘୁଚାପ। ଖାଦ୍ୟ ତୈଳ ମୂଲ୍ୟ 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବ, କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଲେ ସରକାର। ବଢ଼ିବ ଯୁକ୍ତ 3 ସିଟ୍ ସଂଖ୍ୟା। ପିଏମ୍ କିଷାନର ଆଗାମୀ କିସ୍ତିରେ କିଛି କୃଷକଙ୍କୁ ମିଳିପାରେ 4000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଆରମ୍ଭ ହେଲା ବଡ଼ ଯାଞ୍ଚ, ଏହି ଚାଷୀମାନେ ଫେରସ୍ତ କରିବେ ଟଙ୍କା। ଅଗଷ୍ଟରୁ ଲାଗୁ ହେଲା ଏହି ସାତଟି ବଡ଼ ପରିବର୍ତ୍ତନ, ଜାଣନ୍ତୁ, ନହେଲେ ହେବ ହଇରାଣ। ଚାଷୀଙ୍କ ପାଇଁ ଜରୁରୀ ସୂଚନା, 6% ମିଳିବ ସବସିଡି। ଖୁସି ଖବର, ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦୁଇଟି ଟି-20। ଗ୍ରାହକଙ୍କ ପାଇଁ ଖୁସି ଖବର, ଚଳିତ ମାସରୁ ଆରମ୍ଭ ହେବ 5G ସେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଧନ୍ୟବାଦ।